ନନଷ୍ଟପ୍ ବର୍ଷା, ହନ୍ତସନ୍ତ ରାଜଧାନୀ ଭୁବନେଶ୍ୱର। ଗରିବକୁ କାମ ମିଳୁନି, ହାତ ବାନ୍ଧି ବସିଛି ବେପାରୀ। ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ତଳିଆ ଅଞ୍ଚଳ ଉବୁଡୁବୁ। ଆସନ୍ତୁ ପ୍ରମେୟ ଡିଜିଟାଲରେ ବର୍ଷାରେ ଜୀବନ ଯନ୍ତ୍ରଣାର ସ୍ଥିତି ପରଖିବା। ଅବିଶ୍ରାନ୍ତ ବର୍ଷା, ଅସହ୍ୟ ଜୀବନ, ତଥାପି ଜିଇଁବାକୁ ହେବ, କାମ କରିବାକୁ ହେବ। ବର୍ଷା ହେଉ ପଛେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ରାଜଧାନୀରେ ଅସରାଏ ବର୍ଷା ହେଲେ ସତେ ଯେମିତି ଅସ୍ତବ୍ୟସ୍ତ ହୋଇଯାଉଛି ଜୀବନଶୈଳୀ। କାହାର ବେପାର ବନ୍ଦ, କାହାର ରୋଜଗାର ବନ୍ଦ। ପେଟ ପାଇଁ ବାହାରିଥିବା ଲୋକଟିଏ ବର୍ଷାରେ ଭିଜି ଅପେକ୍ଷା କରୁଛି ଗୋଟିଏ ଗ୍ରାହକଙ୍କୁ। କେଉଁଠି ପରିବା ବିକ୍ରି ପାଇଁ ବସିଛନ୍ତି ବ୍ୟବସାୟୀ ତ ଆଉ କେଉଁଠି ଯାତ୍ରୀ ନଥିବାରୁ ରାସ୍ତାକଡ଼ରେ ଠିଆ ହୋଇ ରହିଛି ଅଟୋ। ଏ ବର୍ଷା କେବଳ ରାସ୍ତାକୁ ଭିଜାଇନି, ଭିଜାଇ ଦେଇଛି ଅନେକ ପରିବାରର ଆଶା ଓ ରୋଜଗାରକୁ। ଆକାଶରୁ ଅବିରତ ବର୍ଷା, ରାସ୍ତାରେ ଆଣ୍ଠୁଏ ପାଣି, ଆଉ ଏହାରି ଭିତରେ ଜୀବନ ଜୀଇବାକୁ ସଂଘର୍ଷ କରୁଛି ରାଜଧାନୀ। ବର୍ଷା ଯେତିକି ବଢ଼ୁଛି ତା ସହ ବଢ଼ୁଛି ଲୋକଙ୍କ ଅସୁବିଧା। ଦିନ ମଜୁରିଆଠୁ ଆରମ୍ଭ କରି ଛୋଟ ବ୍ୟବସାୟୀ ସମସ୍ତଙ୍କ ମନରେ ବର୍ଷାର ଭୟ। ଗ୍ରାଉଣ୍ଡରୁ ପ୍ରମେୟ ଡିଜିଟାଲ ରିପୋର୍ଟ କରିବା ବେଳେ ଆମ ନଜର ପଡ଼ିଥିଲା କିଛି ଦିନ ମଜୁରିଆଙ୍କ ଉପରେ। ଅବିଶ୍ରାନ୍ତ ବର୍ଷାରେ ହନ୍ତସନ୍ତ ହେଉଛି ରାଜଧାନୀ ଭୁବନେଶ୍ୱର। ଆଉ ଏ ରାଜଧାନୀରେ ଯେଉଁମାନେ ନିଜର ଜୀବନ ଜୀବିକାକୁ ନେଇ ଚଳୁଛନ୍ତି, ଏ ବର୍ଷା ହେଲେ ସତେ ଯେମିତି ତାଙ୍କ ଜୀବିକା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ ଏମିତି କିଛି କର୍ମଜୀବୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ କାମରୁ ଫେରୁଥିଲେ କି କାମ କରିବା ପାଇଁ ଯାଉଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ମା, କୋଉଠି କାମ କରିବା ପାଇଁ ଯାଇଥିଲେ?
କାମ କରିବା ଯାଇନୁ, ଏଠି ଛିଡ଼ା ହେଇଥିଲୁ, ପଳଉଛୁ, ଫେରିକିରି ପଳଉଛୁ।
ଫେରିକି ପଳଉଛନ୍ତି?
ଏଇଟା ଟାଣ୍ଟୁଟା, ଏଇଟା ଟାଣ୍ଟୁଟା।
ହଁ।
ଫେରିକିରି ପଳଉଛୁ।
ଫେରିକି ପଳଉଛନ୍ତି, କାମ କରିପାରିଲେନି?
କାମ ମିଳୁନି, ମିଳିଲେ।
କାମ ମିଳିଲାନି?
ନ ମିଳିବାରୁ ତ ଫେରିକି ଯାଉଛୁ ନା ଆସିକି।
ଅନ୍ୟ ସମୟରେ
5, 7, 10 ଦିନ ହେଲା ଏଠି ବସିଛି।
ଆଜ୍ଞା?
ଡେଲି ଆସିକି ଫେରିକି ଯାଉଛୁ।
ଡେଲି ଫେରିକି ଯାଉଛନ୍ତି?
ଆଉ କ'ଣ କରିବୁ, କାମ ମିଳୁନି।
କ'ଣ ବର୍ଷା ପାଇଁ ନା?
ବର୍ଷା ପାଇଁ ଅସତ କାମ ଡାକୁନାହାନ୍ତି।
ଆଜ୍ଞା?
ବର୍ଷା ସକାଶେ କେହି ଡାକୁନାହାନ୍ତି କାମକୁ ଆଜ୍ଞା।
ବର୍ଷା ପାଇଁ କେହି କାମକୁ ଡାକୁନାହାନ୍ତି?
ଡାକୁନାହାନ୍ତି।
ଆଚ୍ଛା ମା, ଏଇ ବର୍ଷା ପାଇଁ ହିଁ ଆପଣଙ୍କୁ କାମକୁ ଡାକୁନାହାନ୍ତି, କିନ୍ତୁ ଆପଣଙ୍କ ଆସବାବପତ୍ର ଯାହା କିଛି ଜିନିଷପତ୍ର ଅଛି ଆପଣ ନେଇକି କାମ କରିବା ପାଇଁ ଯାଇଥିଲେ?
ହଁ, କାମ କରିବା ଯାଉଛୁ, ଆଉଛୁ, ଆଉ ଘରକୁ ଆଉ ଫେରିକି ପଳେଇ ଆଉଛୁ, ଫେରିକି ପଳେଇ ଆଉଛୁ।
ଫେରିକି ପଳେଇ ଆସୁଛନ୍ତି? ଫେରିକି ପଳେଇ ଆସୁଛନ୍ତି। ଯୋଉ ଠିକାଦାରଙ୍କ ପାଖରେ କାମ କରୁଛନ୍ତି, ଯିଏ ବି ଆପଣଙ୍କୁ ନେଇଛନ୍ତି, ସିଏ କିଛି ବ୍ୟବସ୍ଥା କରୁନାହାନ୍ତି ଆପଣଙ୍କ ପାଇଁ?
ନାଇଁ, ନାଇଁ, ସେମିତି ନାଇଁ। ଆମ ଇଚ୍ଛା ଯୁଆଡ଼େ ଗଲୁ, ଆଜି ଗୋଟେ ଆଡ଼େ, କାଲି ଗୋଟେ ଆଡ଼େ, ଏମିତି ଯାଉଛୁ। ଗୋଟେ ଜାଗାରେ ଆମେ କାମ କରୁନୁ।
ଗୋଟେ ଜାଗାରେ କାମ କରୁନାହାନ୍ତି, ଆଜି ବର୍ଷା ପାଇଁ କେବଳ କାମ କରିପାରୁନାହାନ୍ତି।
କାମ କର।
ଆପଣ ଶୁଣୁଥିଲେ ଜୀବନ ଜୀବିକାର କଥା। ଆଉ ଜଣେ ଅଛନ୍ତି, ଆପଣ ଖାଇବା ନେଇ ଆସିଥିଲେ ଘରୁ?
ହଁ।
କାମ କରିଥାନ୍ତେ, ଖାଇଥାନ୍ତେ?
ହଁ।
କିନ୍ତୁ ଫେରିକି ଆସିବା ପାଇଁ ପଡୁଛି ଆପଣଙ୍କୁ।
କାମ ଛକକୁ ଆସୁଛୁ, ଫେରିକିରି ଘରକୁ ଯାଉଛୁ ଆଉ।
କେବଳ ଏତିକି ଉଦାହରଣ ନୁହେଁ, ପେଟ ପୋଷିବାକୁ ରାଜଧାନୀର ରାସ୍ତାକଡ଼ରେ ବସିଥିବା ମଣିଷ ବି ଢୁ ଢୁ ବର୍ଷାରେ ଅପେକ୍ଷା କରିଛି ଗ୍ରାହକଙ୍କୁ। ହେଲେ ବର୍ଷା ଯେମିତି ବେପାରୀଙ୍କ ଆଶା ଉପରେ ପାଣି ଢାଳି ଦେଇଛି। ବର୍ଷାରେ ବସି ପରିବା ବିକୁଛନ୍ତି ବ୍ୟବସାୟୀ। ଗ୍ରାହକଙ୍କ ଅପେକ୍ଷାରେ ଘଣ୍ଟା ଘଣ୍ଟା ବସି ରହିଲେ ବି ବେପାର ହେଉନି। ସେପଟେ ସବୁବେଳେ ଚଳଚଞ୍ଚଳ ଥିବା ରାଜଧାନୀର ରାସ୍ତା ବର୍ଷାରେ ଅଚଳ ଭଳି ମନେ ହେଉଥିଲା। ବାହାରକୁ ଲୋକେ ନ ବାହାରିବାରୁ ଅଟୋ ରିକ୍ସା ଭଳି ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ଏକ ପ୍ରକାର ଠପ୍। ଯାତ୍ରୀ ନଥିବାରୁ ଅଟୋରେ ହିଁ ଶୋଇପଡ଼ିଛନ୍ତି ଚାଳକ। ଅପେକ୍ଷା ବର୍ଷା କମିବ, ଯାତ୍ରୀ ଆସିବେ ଆଉ ଚକା ଗଡ଼ିବ।
15 ଦିନ ହେଲା କାମରୁ ଫେରିକି ଯାଉଛୁ, ଆଉଛୁ, ଯାଉଛୁ।
କେବଳ ବର୍ଷା ପାଇଁ?
ହଁ, ଆଉ ଯୋଉ ଗୋଟିଏ ଦିନ ହେଉଛି, ରେଟ୍ ତ ବଢ଼ି ଯାଇଛି। ବଜାରକୁ 500 ଟଙ୍କା ନେଇଗଲା ଆସିକି ଆଉ ତେଲ ଗୋଟେକ ହଉନି।
ଯୋଉ ପରିବା ରେଟ୍ ବା ଯେକୌଣସି ଦରଦାମ ଯୋଉ ବଢିଛି, ଆପଣଙ୍କ ଉପରେ ତାର ପ୍ରଭାବଟା ପଡୁଛି?
ହଁ, ରେଟ୍ ହେଇଛି। ଆମେ 500 ଟଙ୍କା ନେଇଗଲା ଆସିକି ତେଲ ଗୋଟେ 200 ଟଙ୍କା, ଆଉ ଡାଲି ଚାଉଳ 200 ଟଙ୍କା। ଆଉ ଆମେ କୋଉଠୁ କେତେ ପଇସା ଆଣିବୁ ଯେ କରିବୁ କାମ? ଗୋଟେ ଦିନ ମିଳିଲେ ମାସ ଯାକ ମିଳୁନି।
ଗ୍ୟାସ୍ ମହରଗ ହେଲା ଆଜ୍ଞା, ଆଉ କ'ଣ ଖାଇବୁ, କ'ଣ ପିଇବୁ, ଏମିତି ରହିଛୁ।
ଯେତିକି ମଜୁରୀ ମିଳୁଛି ସେତିକିରେ ପରିବାର ଚଳୁଛି?
ନାଇଁ, ସେତିକି ହଉନି। ଘର ଭଡ଼ା 3000, 4000 ନେଇଯାଉଛୁ।
ଭୁବନେଶ୍ୱରରେ ରହୁଛନ୍ତି?
ହଁ।
ଭୁବନେଶ୍ୱରରେ ମୁଁ ଆସିକି କଲିଣି 25 ବର୍ଷ ହେଲା।
25 ବର୍ଷ ହେଲା।
25 ବର୍ଷ ହେଲା କାମ କଲିଣି, କିନ୍ତୁ ହେଲେ ଅଧେ ଦିନ ମିଳୁଛି, ଅଧେ ଦିନ ମିଳୁନି।
ତ ଏଇ ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନରେ ଟିକେ ଅଧିକ ଅସୁବିଧା
ବର୍ଷା ଦିନରେ ବେଶୀ ବନ୍ଦ ହେଉଛି, ଆଉ କ'ଣ।
ବର୍ଷା ଦିନରେ ବେଶୀ ବନ୍ଦ
ହଁ, ମାସକୁ 3ଟା କି 4ଟା ମିଳୁଛି ଏଇ, ନହେଲେ ବସିକି ଫେରିକି ଯିବା କଥା ଡେଲି, ଆଉ କ'ଣ।
ତଳିଆ ଅଞ୍ଚଳ ଏବଂ ବସ୍ତି କଥା ତ ଆହୁରି ନୟାନ୍ତ। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ରାଜଧାନୀର ରାସ୍ତାରେ କାଦୁଅ ପଚପଚ, ଯାତାୟାତରେ ଅନେକ ବାଧା। ଏମାନଙ୍କ ପାଇଁ ବର୍ଷା ମାନେ କେବଳ ଥଣ୍ଡା ପବନ କିମ୍ବା ମାଟିର ବାସ୍ନା ନୁହେଁ, ବର୍ଷା ମାନେ ଗୋଟିଏ ଦିନର ରୋଜଗାର ହରାଇବା।
ଆଜି କାମ ନାହିଁ ତ ଆଜିର ଚୁଲି ଜଳିବ କେମିତି? ଆଜି ବେପାର ନାହିଁ ତ ପିଲାଙ୍କ ପାଇଁ ଖାଦ୍ୟ ଆସିବ କେମିତି? ରାଜଧାନୀର ଚକଚକିଆ ରାସ୍ତା କଡ଼କୁ ଲୁଚି ରହିଛି ଏମିତି ଅନେକ ଜୀବନର ଅକୁହା କାହାଣୀ। ବର୍ଷା ହେଲେ ଭୁବନେଶ୍ୱର ଦେଖାଏ ଦୁଇଟି ଭିନ୍ନ ଚିତ୍ର। ଗୋଟିଏ ପଟେ ସମ୍ଭ୍ରାନ୍ତଙ୍କର ସୌଖିନ ଜୀବନ, ଆଉ ଗୋଟିଏ ପଟେ ଶାଗ ପଖାଳ ପାଇଁ ସାଧାରଣ ମଣିଷର ସଂଘର୍ଷ। ତଳିଆ ଅଞ୍ଚଳରେ ଆଣ୍ଠିଏ ଆଣ୍ଠିଏ ପାଣି ଭିତରେ ତିନ୍ତି ମଧ୍ୟ ମଣିଷଟିଏ ଏଠି ତତଲା ଭାତ ମୁଠାଏ ପାଇଁ ପରିଶ୍ରମ କରେ। ଆମେ ଆଶା କରିବା ପ୍ରଶାସନ ଏ ଦିଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିବେ ଏବଂ ଏସବୁକୁ ଅଣଦେଖା ନ କରି ଏମାନଙ୍କର ଆବଶ୍ୟକତାକୁ ବୁଝିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।